ବାବୁ, ଆଜିକାଲି ବିନା ଲାଇସେନ୍ସ ବାଲା ଗାଡି ଧରିକି ବହୁତ ବୁଲୁଛନ୍ତି, କାହାକୁ ବି ଛାଡିବନି। ସାର୍, ଆପଣ ସେଥିପାଇଁ ଜମା ବି ଟେନସନ ନିଅନ୍ତୁନି, ସିକ୍ୟୁରିଟି ମୁଁ ପୁରା ଟାଇଟ୍ କରିଦେଇଛି। ଇଏ ମହାନ୍ତି ବାବୁ, ଦେଖ ଦେଖ ଦେଖ, କେମିତି ଷ୍ଟାଇଲ ମାରି ଗାଡି ଚଲେଇକି ଆସୁଛନ୍ତି। ହଇରେ ଟୋକା, ଗାଡି ଓହ୍ଲା, ଗାଡି ଓହ୍ଲା ତୁ ଜଲ୍ଦି। କିରେ ଟୋକା, ଓହ୍ଲୁଛୁ କି ନାହିଁ?
ହଁ, ଓହ୍ଲୁଛି।
କିରେ ଝିଙ୍କ ବାଳ, ତତେ ମୁଁ କଣ ଚିଠି ଲେଖିବି ଓହ୍ଲେଇବା ପାଇଁ? ଜଲ୍ଦି ଓହ୍ଲେଇକି ଏଠିକି ଆ।
ସାର୍, ମୁଁ କଣ ପାଇଁ ଓହ୍ଲେଇବି ଯେ? ଗାଡି ତ ସିଏ ଚଲାଉଥିଲା।
ପୁଣି ସେ ଓହ୍ଲେଇକି ଆସୁନା, ଦେଖିବୁ ସେ।
ହଁ, ଆସୁଛି।
ତମେ ମାନେ ମତେ ଗୋଟେ କଥା କହିଲ, ଗାଡି ଯେ ବନେଇଛି ସେ କଣ ପାଗଳ? ନାଇଁ ନା, ଗାଡି ଯେ ବନେଇଛି ସେ କଣ ପାଗଳ? ଗାଡି ଦିଟା ଚକା ଦେଇଛି।
ନା, ପାଗଳ କଣ ପାଇଁ ହବ ଯେ?
ଯଦି ସେ ପାଗଳ ନୁହଁ, ତାହେଲେ ତୁ ଗୋଟେ ଚକାରେ କାହିଁ ଗାଡି ଚଲାଉଥିଲୁ? ଦିଟା ଚକାରେ କାହିଁ ଗାଡି ଚଲଉନୁ?
ସାର୍, ଆମେ ସାର୍ କଣ କରିବୁ ସାର୍? ଆମେ ସାର୍ ଗରିବ ଲୋକ ସାର୍, ଯାଉଥିଲୁ ସାର୍, ଆମକୁ ଧମକା ଦିଆଯାଇଛି ଏସବୁ କରିବା ପାଇଁ।
ମାନେ?
ମାନେ ସାର୍, ଆମ ପଛ ଯୋଉ ଲୋକଟା ଛିଡା ହେଇନି, ସେ ହଉଛି ଭିକୁ ଦାଦା, ଏରିଆରେ ବଡ ଡନ୍ ସାର୍। ଆମେ ଯାଉଥିଲୁ ବଜାରକୁ ଦି ଜଣ ସାର୍, ଆମକୁ ରାସ୍ତାରେ ଅଟକେଇକି କହିଲା, ମତେ ତମ ସହିତ ନେଇକି ଚାଲ। ଆମେ ଯେମିତି କହିଲୁ, ଆମ ସ୍କୁଟିରେ ଜାଗା ନାହିଁ, ତମକୁ ଆମେ କୋଉଠି ବସେଇକି ନେବୁ? ତାପରେ ସେ ଆମକୁ ଚାକୁ ଦେଖିକି ଡରେଇଲା, ତମେ ମାନେ ମତେ ଯଦି ନ ନେଇକି ଯାଅ, ତାହେଲେ ତମ ପେଟରେ ଭସି ଦେବି। ସାର୍, ଡରିକି ଆମେ ନେଇକି ଆସୁଥିଲୁ, ଗୋଟେ ବାଉଁଶରେ ତାକୁ ଝୁଲେଇ ଝୁଲେଇ ଆଣୁଥିଲୁ। ପଛପଟେ ପ୍ରେସର ବେଶୀ ହେଲା ବୋଲିକି ଆଗ ଚକଟା ଉଠିଗଲା।
ଆଏ ସାର୍, ମିଛ ମିଛ, ଟୋଟାଲି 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 ମିଛ କହୁଛନ୍ତି ଏମାନେ। ଚୁପ୍ କର, ମିଛ କଣ କହୁଛନ୍ତି? ମୁଁ ବା ନିଜେ ଆଖି ଦେଖିଛି ତୁ ବାଉଁଶ ଧରିକି ଉଡି ଉଡି ଆସୁଥିଲୁ। ଆଉ ସାର୍, ଆପଣ ଠିକ ଦେଖିଛନ୍ତି, କିନ୍ତୁ କଥା କିଛି ଅଲଗା ହେଇଛି।
ନାଇଁ ସାର୍, ନାଇଁ, କିଛି କଥା ଅଲଗା ହେଇନି ସାର୍, ମୁଁ ଯାହା କହିଲି ସେଇଆ ହେଇଛି ସାର୍। ଆମକୁ ଚାକୁ ଦେଖି ଡରେଇଲା।
ଏ କାଠିଆ, ମିଛ କହନା, ମିଛ କହନା ଜମାରୁ।
ମୁଁ ମିଛ କହୁଛି?
ହଁ, ତୁ ମିଛ କହୁଛୁ।
ଆଚ୍ଛା, ଆମେ ଦି ଜଣ ସ୍କୁଟି ନେଇକି ଆସୁନଥିଲୁ?
ହଁ, ଆସୁଥିଲ।
ଆମକୁ ଦେଖି ତୁ ହାତ ଠାରି ଆମକୁ ତୁ ଲିଫ୍ଟ ମାଗିଲୁନି?
ହଁ, ମାଗିଲି।
ତାପରେ ଆମେ ତୋତେ କହିଲୁ ଆମ ସ୍କୁଟି ଜାଗା ନାହିଁ, ହବନି ବୋଲି, ତତେ କହିଛୁ କି ନାହିଁ?
ହଁ, କହିଛ।
ତାପରେ ତୁ କଣ କହିଲୁ? ମତେ ଯେମିତି ହଉ ଗୋଟେ ଆଡଜଷ୍ଟ କରିକି ନେଇକି ଚାଲ, ତୁ ଆମକୁ କହିଛୁ କି ନାହିଁ?
ହଁ, କହିଛି।
ଆମେ ତୋତେ ଯେମିତି ବାର ବାର ମନା କଲୁ, ତାପରେ ତୁ ଆମକୁ ଛୁରୀ ଦେଖି ଡରେଇଲୁ, ଡରେଇଛୁ କି ନାହିଁ?
ହଁ, ଡରେଇଛି। ଏ ନା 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 ନା, ମୁଁ ଡରେଇନି, ମୁଁ ଡରେଇନି ଛୁରୀ ଦେଖେଇକି।
ଦେଖିଲେ ତ ସାର୍, ଦେଖିଲେ ତ, ଆପଣଙ୍କ ଆଗରେ କେମିତି ସତ ମାନିକି ଏବେ ପୁଣି ମନା କରୁଛି। ସାର୍, ଆମେ ସାର୍ କିଛି କହିବି ସାର୍, ଆମକୁ ଇଏ ଡରିକି ଛୁରୀ ଦେଖେଇ କେମିତି ସତ ମାନିକି ଏବେ ପୁଣି ମନା କରୁଛି। ସାର୍, ଆମେ ସାର୍ କିଛି କହିବି ସାର୍, ଆମକୁ ଇଏ ଡରିକି ଛୁରୀ ଦେଖେଇ କହିଲା ମତେ ଏମିତି ନେଇକି ଚାଲ, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ଏ ସେ ସାରେ, ଏ ସାରେ ମିଛ କହୁଛନ୍ତି ସାରେ। ମୁଁ କହୁ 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 କହିଦେଲି ସାରେ। ସାରେ, ମୁଁ ଏମିତି ଜମା ବି କିଛି ବି କରିନି। ଏମାନେ ମୋତେ ଜୋର ଜବରଦସ୍ତି ବାଉଁଶରେ ଝୁଲେଇକି ଆଣିଛନ୍ତି। ଚୁପ୍ କର। କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, ସବୁ ଜଣା ପଡିଗଲା। ମହାନ୍ତି ବାବୁ, ଏ ପିଲା ଦିଟାକୁ ଛାଡ଼ିଦିଅ ଆଉ ଏ ଗୁଣ୍ଡାଟାକୁ ଥାନାକୁ ନେଇ ଚାଲ। ଆଜ୍ଞା ସାର୍, ଆଜ୍ଞା। ଆରେ ପିଲାମାନେ, ତ ତମେ ଯାଅ, ତମେ ଯାଅ, ଏ ଗୁଣ୍ଡା କଥା ଆମେ ଦେଖିଦେବୁ।
Thank you sir, thank you. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନଙ୍କ ଭଳି ଯଦି ସଚୋଟ ପୁଲିସ ଅଫିସର ଯଦି ଆମ ଦେଶରେ ରହିବେ ନା, ତାହେଲେ ଆମ ଦେଶ କୋଉଠି ଯାଇ କୋଉଠି ଯାଇକି ପହଞ୍ଚିଯିବ।
ମହାନ୍ତି ବାବୁ, ଜଲ୍ଦି ଜଲ୍ଦି ଥାନାକୁ ନେଇକି ଆସ। ଆ ବୋଉ, ଆଲୋ ବୋଉ, କୁଆଡେ ଗଲୁ ଲୋ? ଆ ଭାଇ, ମୋ ବୋଉକୁ ଦେଖି ତ, ମୋ ବୋଉକୁ ମୁଁ ଖୋଜିକି ପାଉନି।
କିରେ ପୁଅ, କଣ ହେଲା?
ଆ ଭାଇନା, ଆ ମୁଁ ବୋଉକୁ ଖୋଜିକି ପାଉନି, ବୋଉ କୁଆଡେ ହଜିଗଲା।
ଆ ତ କଣ ତୋ ବୋଉ ହଗିଦେଲା? କୋଉଠି ହଗିଦେଲା?
ଆଲେ ଭାଇନା, ହଗିଦେଲା ନୁହଁ, ହଜିଗଲା, ହଜିଗଲା। ମୋ ବୋଉ କହିଲେ ହଜିଗଲା।
ଆରେ ହଁ, ମୁଁ ବି ସେଇ କଥା କହୁଛି, କୁଆଡେ ହଗିତେ ଗଲା ତ। ରହ ଟିକେ, ସେ ହଗିକି ଆସୁନି କି?
ଆଲେ ଭାଇ, ତମେ କାଲ କି? ତମେ କଣ ଶୁଣି ପାରୁନ? ହଗିତେ ଗଲା ନୁହଁ, ହଜିଗଲା, ହଜିଗଲା।
ଆରେ ଟିକେ ଟିକେ ରହ, ତୋ ବୋଉ ହଜିଗଲା?
ହଁ, ଠିକ ଠିକ, ହଜିଗଲା, ହଜିଗଲା।
ଆରେ ପୁଅ, ତୋ ବୋଉ ହଜି ଯାଇନି, ତୁ ହଜି ଯାଇଛୁ। ତମ ଘର କୋଉଠି?
ଆମ ଘରେ ବା।
ଆରେ ପୁଅ, ମୋର କହିବା ମାନେ ହଉଛି ତମ ଘର କୋଉଠି? ତମ ଘର ଆଡ୍ରେସ କଣ, ଠିକଣା କଣ?
ଆଦଲେ ତ ଠିକଣା ଏ ଥେତା ତ ମୁଁ ଜାଣିନି।
ଆଚ୍ଛା ପୁଅ, ତୁ ହଜିଲୁ କେମିତି?
ମୋ ବୋଉର ମୋର ମାର୍କେଟକୁ ଆସିଥିଲୁ କିଛି କିଣା କିଣି କରିବା ପାଇଁ। ଏ ମୁଁ ବୋଉ ହାତ ଧରିକି ଥିଲା ଏଥିନି, ଏ ଛାତି ଦେଖିନି ଗୋଟେ ଝିଅ ଥିଲା ଏଠି, ଝିଅର ଗାନ୍ଧିଟା ବହୁତ ବଲ ବଲ। ଏ ସେଇ ଝିଅ ଗାନ୍ଧିକି ଦେଖି ଦେଖୁ ମୁଁ ପଛକୁ ବୁଲା ବେଳକୁ ବୋଉ ନାହିଁ।
କଣ?
ଆଲେ ମୋ ବୋଉର ମୋର ମାର୍କେଟକୁ ଆସିଥିଲୁ କିଛି କିଣା କିଣି ତଲିବା ପାଇଁ। ମୋ ବୋଉର ହାତ ଧରିକି ମୁଁ ଥିଲା ଏଥିନି, ତାପରେ ସେଠି ପାଛଲେ ଦେଖିନି ଗୋଟେ ଝିଅ ଥିଲା ଏଠି, ସେ ଝିଅର ଗାନ୍ଧି ବହୁତ ବଲ ବଲ। ସେ ଝିଅର ଗାନ୍ଧିକି ମୁଁ ଦେଖୁଥିଲି, ତାପରେ ପଛକୁ ବୁଲିକି ଦେଖିଲା ବେଳକୁ ମୋ ବୋଉ ନାହିଁ।
ଆବେ କାଠିଆ, କିଛି ବୁଝିଲୁ? ଶଳା, ମୋ ଗୋଟେ କାନ ପଶି ଆଉ ଗୋଟେ କାନ ବାହାରିଗଲା, ମୁଁ କିଛି ବି ବୁଝିପାରୁନି। ହଁ, ବୁଝିଲି। ଏ ପୁଅ କହୁଛି ଯେ ତା ବୋଉ ସହିତ ସେ ମାର୍କେଟକୁ ଆସିଥିଲା, ତା ବୋଉର ହାତ ଧରି ସେ ଛିଡା ହେଇଥିଲା। ତାପରେ ପାଖରେ ଦେଖିଲା ଗୋଟେ ଝିଅ ଛିଡା ହେଇଛି। ସେ ଝିଅର ଗାଣ୍ଡି ବହୁତ ବଡ ବଡ। ସେ ଝିଅର ଗାଣ୍ଡିକି ଦେଖୁ ଦେଖୁ ପଛକୁ ବୁଲିଲା ବେଳକୁ ୟା ବୋଉ ଆଉ ନାହିଁ। ଏ ଟୋକା, ତୋ ସାହସ କମ ନୁହଁ, ଏଡିକିଟି ଛୁଆ ଝିଅଙ୍କ ଗାଣ୍ଡି ଦେଖୁଛୁ ନାଇଁ? ଶଳା, ତୋ ବୟସରେ ଆମେ ଯେତେବେଳେ ଥିଲୁ ନା, ଖେଳନା ଗାଡି ପଛରେ ଦୌଡୁଥିଲୁ, ଆଉ ତୁ ଶଳାଟେ ଚାଖଣ୍ଡଟେ ହବୁନି, ଝିଅଙ୍କ ଗାଣ୍ଡି ପଛରେ ଦୌଡୁଛୁ। ଆବେ, ତୋ ସହିତ ନୁନୁ ଉଠିବା ବୟସ ହେଇନି, ତୁ ଝିଅଙ୍କ ଗାଣ୍ଡି ଦେଖି କଣ କରିବୁ?
ଏ ଭାଇନା, ମତେ ଲାଗୁଛି ତମ ନୁନୁ ବହୁତ ଥୁତ ବୋଧେ, ସେଇଥିପାଇଁ ମୋ ବୟସରେ ଉଠୁନଥିଲା। ଏ ମଲବା ବଦଳ ନୁନୁ, ମଲବା ଉଠି ଯାଉଛି ନୁନୁ ତା।
ଚୁପ୍ କର, ବାଣ୍ଡ ସାଇଜର ହବନି, ଦେଖୁନୁ କେତେ କଥାବାର୍ତ୍ତା କରୁଛି।
ଏ ଭାଇନା, ଥଲି ଭାଇନା, ମୋର ଭୁଲ ହେଇଗଲା ଭାଇନା। ମୋ ବୋଉକୁ ଭାଇନା ଖୋଜି ଦିଅ, ମୁଁ ଆମ ଘରକୁ ଯିବି।
ଆଚ୍ଛା, ଠିକ ଅଛି, ତୁ କାନ୍ଦନା, ତୁ କାନ୍ଦନା, ତୋ ବୋଉକୁ ଆମେ ଖୋଜିଦବୁ। ଆରେ କାଠିଆ, ଦେଖେ, ଦିଟା ସୁନ୍ଦର ଝିଅ ଛିଡା ହେଇଛନ୍ତି ଏଠି। ଆବେ ହଁ ବେ, କେତେ ସୁନ୍ଦର ଗୁଡା, ଉଫ, ପୁରା ମାଲ ମହୁ। ଏ କାଠିଆ, ଏଇ ଯୋଉ ପିଙ୍କ ଡ୍ରେସ ଯୋଉ ପିନ୍ଧିନି, ଏଇ ଝିଅଟା ମତେ ବହୁତ ବଢିଆ ଲାଗୁଛି। ଇଏ ଯଦି ମୋ ଗାର୍ଲଫ୍ରେଣ୍ଡ ହେଇଯାନ୍ତା ନା।
ଏ ତାପରେ ତ ଖାଲି ଓୟକୁ ନେଇକି ପେଲିବ ଆଉ।
ହଇରେ ବାଣ୍ଡ ଅଣ୍ଡାଟି ହବୁନି, ଏତେ କଥା ସବୁ ଜାଣି ସାରିଲୁଣି, ଓୟୋ ଜାଣିଛୁ, ପେଲାପଲି ଜାଣିଛୁ, କିନ୍ତୁ ନିଜ ଘର ଆଡ୍ରେସ କୋଉଠି ସେଟା ଜାଣିନୁ। ଆରେ ଦୀପୁ, ଛାଡ, ଛୋଟିଆ ଛୋଟିଆ ଛଡା ଛାଡ ଦେ। ଆଚ୍ଛା କାଠିଆ, କିଛି ଗୋଟେ ଆଇଡିଆ ଦେ, ଏଇ ଝିଅ ସହିତ ମୁଁ କେମିତି କଥା ହେବି, ଏ ଝିଅକୁ କେମିତି ପଟେଇବି?
ଏଇତି ଭାଇ, ଏ ମୁଁ କିଛି ତମକୁ ସାହାଯ୍ୟ କରିବି କି?
କିରେ, ତୁ ଏଡ଼ିକିଟି, ତୁ କଣ ସାହାଯ୍ୟ କରିବୁ?
ଏ ଭାଇନା, ମୁଁ କଣ କହୁଥିଲି କି, ଏ ତମର ସେ ଝିଅକୁ କଣ କହିବାର ଅଛି, ତମେ ମତେ କୁହ, ମୁଁ ଯାଇକି ସେ ଝିଅକୁ କହିଦେବି।
ଆବେ ଦୀପୁ, ହଁ, ଭଲ ଆଇଡିଆ। ତୁ ଏ ଟୋକା କହି ଯାଇ ସେ ଝିଅ କହିବ, ଯଦି କିଛି ଅସୁବିଧା ହେଲା ନା, ତାହେଲେ ଆମେ ଏ ଟୋକା ମୁଣ୍ଡ ଉପରେ ଦେଇଦେବା, ଆମେ କହିବା ଯେ ଟୋକା ଆମେ ଚିହ୍ନିନୁ ଏ କିଏ।
ଆଚ୍ଛା, ତମେ ମାନେ ମୋ ଦାଣ୍ଡି ମାରିବା ପାଇଁ ବସିଛ, ଲୁହ ତମ ଗାଲି କେମିତି ମୁଁ ମାରୁଛି ଖାଲି ଦେଖ।
ଆଚ୍ଛା ଶୁଣ, ଯାଇକି ସେ ଝିଅଟାକୁ କହ, ସେ ଯୋଉ ନାଲି ଧଳା ଯୋଉ ଟି ସାର୍ଟଟା ପିନ୍ଧି ବସିନି ଯୋଉ ପିଲାଟା, ସେଇ ପିଲା ତମକୁ ପସନ୍ଦ କରୁଛି।
ଏ ଦିଦି।
ଆରେ କେତେ ସୁନ୍ଦର ଛୁଆଟା! ହଁ ବାବୁ, କହ।
ଏ ଦିଦି, ଏ ଆପଣଙ୍କ ସାମ୍ନାରେ ଯୋଉ ପିଲାଟା ବସିନି, ଯୋଉ ନାଲି ଆଉ ଧଳା ଛାତା ପିନ୍ଧିକି, ଏ ସେଇ ପିଲାଟା ଆପଣଙ୍କୁ ପସନ୍ଦ କରୁଛି। ଆଉ ସେ କହିଲା I love you, ଆଉ କହୁଛି ଆପଣ ଯଦି I love you ତୁ କହିବେ ତାହେଲେ ତ ଓୟୋ ବୁକ୍ କରିବ ଆଉ ଆପଣଙ୍କୁ ଓୟୋ ନେଇକି ଯିବ।
ଆବେ ଦୀପୁ, ଇଏ ଚେଙ୍ଗଡ ବାଣ୍ଡ ଅଣ୍ଡାଟି ଆମକୁ ଫସେଇ ଦେଲା ବେ। କାଠିଆ, କଣ କରିବା ବେ? ଆବେ, ସେ ଏତେ ଜୋରସେ ରାଗିକି ଦେଖାଉଛି, ଏ ସାଙ୍ଗେ ଚିଲେଇକି ଯଦି ଲୋକଙ୍କୁ ଡାକିବ ନା, ତାହେଲେ ଆମ ଅବସ୍ଥା ପୁରା ବେହାଲ ହେଇଯିବ। ଡର ନା, ମୋ ପାଖରେ ଗୋଟେ ଭଲ ଭଲ ଆଇଡିଆ ଅଛି। ଆବେ, କି ଆଇଡିଆ ଅଛି? ଜଲ୍ଦି ଜଲ୍ଦି କହ। ଦୌଡ଼ିକି ପଳା।
ଆ ଦିଦି, ମୋ ବୋଉ କହୁଛି ହଜି ଯାଇଛି, ମୁଁ ମୋ ବୋଉକୁ ପାଉନି, ମୋ ବୋଉକୁ ଟିକେ ଖୋଜିଦବ।
ଆରେ ବାବୁ, ତୁ ଚିନ୍ତା କରନା, ତୋ ବୋଉକୁ ଆମେ ମିଶିକି ଖୋଜିବା, ଚାଲ ମୋ ସହିତ।